ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର କିଛି ବିଷୟ। ଯେମିତିକି ଆପଣ ଜାଣିଥିବେ, ଜୁନ୍ 2 ତାରିଖରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟି ହେଇଥିଲା ବାଲେଶ୍ୱର ବାହାନଗାଠାରେ, କେତେ ବଡ଼ ମାନେ ଦୁର୍ଘଟଣା ହେଇଥିଲା। କେତେ ଲୋକ ଶହ ଶହ ମାନେ ପ୍ରାଣ ହରାଇଛନ୍ତି, ତାଙ୍କ ନିଜ ଲୋକଠୁ କେତେ ଦୂରକୁ ଚାଲି ଯାଇଛନ୍ତି। କିଏ କାହା ମାଆକୁ ଖୋଜୁଥିଲା, କିଏ କାହା ସ୍ତ୍ରୀକୁ ଖୋଜୁଥିଲା, କିଏ କାହାର ସ୍ୱାମୀକୁ ଖୋଜୁଥିଲା, କିଏ କାହା ବାପାକୁ ଖୋଜୁଥିଲା, କିଏ କାହା ପ୍ରେମିକକୁ ଖୋଜୁଥିଲା, କିଏ କାହା ପ୍ରେମିକାକୁ ଖୋଜୁଥିଲା, କିଏ କାହା ଛୁଆକୁ ଖୋଜୁଥିଲା। କିନ୍ତୁ ସମସ୍ତେ କିଏ କୁଆଡ଼େ ହଜି ଯାଇଥିଲେ, କାହାକୁ ବି ଦେଖାଯାଉନଥିଲା। ଏତେ ମାନେ ଟ୍ରାଜେଡ଼ି ସେଇ ଦୁର୍ଘଟଣା ସମସ୍ତଙ୍କୁ ମାନେ ଯେମିତି ସେ ମୂକ କରିଦେଇଛି। ମାନେ ଏତେ କଷ୍ଟ ସେଇ ମାନେ ଦୁର୍ଘଟଣା, ସାରା ଦୁନିଆ ଜାଣିଲା ସେ ଦୁର୍ଘଟଣାକୁ। ମାନେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥିଲା ଏବେ ପର୍ଯ୍ୟନ୍ତ ଜଣାପଡ଼ିନି। କିଏ କେଉଁ ସିଗ୍ନାଲରେ ପ୍ରୋବ୍ଲେମ୍ ହେଇଥିଲା, କିଏ ପ୍ରୋବ୍ଲେମ୍ ହେଇଥିଲା, କେହି ବି ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଏ ଘୋର କଳି ଯୁଗରେ ଆପଣ ଦେଖୁଛନ୍ତି କେତେ ପ୍ରକାରର ଦୁର୍ଘଟଣା ହେଉଛି। କେଉଁଠି ପ୍ଲେନ୍ କ୍ରାସ୍ ହେଇଗଲା, କେଉଁଠି ରେଳ ଦୁର୍ଘଟଣା ହେଇଗଲା, କେଉଁଠି ବସ୍ ଆକ୍ସିଡେଣ୍ଟ ହେଇଗଲା। ଯୁଆଡ଼େ ନା ମାନେ କିଛି ନା କିଛି ତ ପ୍ରୋବ୍ଲେମ୍ ଚାଲିଛି ହିଁ ଚାଲିଛି। ତ ଫ୍ରେଣ୍ଡସ୍, ଆପଣ ବୁଝିପାରୁଥିବେ ଏ କଳିଯୁଗ, ଘୋର କଳିଯୁଗ ଆସିଗଲାଣି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ କହିବାକୁ ଚାହେଁ, ସ୍ପିରିଚୁଆଲିଟି ହୁଅନ୍ତୁ। ଜୀବନରେ ଯାହା ବି ଟେନସନ୍ ନା, ଭଗବାନଙ୍କୁ ସମର୍ପଣ କରନ୍ତୁ। କାରଣ ସେ ଉପରବାଲା ହିଁ ଏଇନା ସବୁକିଛି। ସେ ହିଁ ଆମକୁ ମାର୍ଗଦର୍ଶନ ଦେବ, ସେ ହିଁ ଆମକୁ ଆମ ଜୀବନରେ ଆଗକୁ ବଢ଼ିବାର ଶକ୍ତି ଆଉ ସାହସ ଦେବ। ମୁଁ ତ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରେ କି ସେ ଦୁର୍ଘଟଣାରେ ଯାହାର ନିଜର ଲୋକ, ନିଜ ସମ୍ପର୍କୀୟ ଲୋକ ତାଙ୍କଠୁ ଦୂରକୁ ପଳେଇଛନ୍ତି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଆଇଛନ୍ତି, ବା ଯାହା ଯେଉଁ ଲୋକମାନେ କାନ୍ଦୁଛନ୍ତି ତାଙ୍କ ନିଜ ଲୋକମାନଙ୍କ ପାଇଁ, ତାଙ୍କୁ ଭଗବାନ ଶକ୍ତି, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ସାମ୍ନା କରିବା ପାଇଁ ଜୀବନରେ। ତ ଫ୍ରେଣ୍ଡସ୍, ଏମିତି ଜୀବନରେ ଚାଲିଛି। ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ଟେନସନ୍ ସମସ୍ତଙ୍କର ଅଛି। ଏ କଳିଯୁଗରେ କେହି ବି ସୁଖରେ ନାହାନ୍ତି ଫ୍ରେଣ୍ଡସ୍। ତ ଏତିକି କହିବାକୁ ଚାହେଁ, ଭଗବତ ପ୍ରେମୀ ହୁଅନ୍ତୁ, ସ୍ପିରିଚୁଆଲିଟି ହୁଅନ୍ତୁ ଆଉ ପଜିଟିଭ୍ ରାସ୍ତାରେ ଚାଲନ୍ତୁ, ତେବେ ଯାଇକି ଆପଣ ନେଗେଟିଭ୍ ପରିସ୍ଥିତିରେ ବି ପଜିଟିଭ୍ ରହିପାରିବେ। ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଜରୁର ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସିଛନ୍ତି, ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।